ବହୁ ପ୍ରତୀକ୍ଷିତ ବରମୁଣ୍ଡା ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ ଉଦ୍ଘାଟନ ହେବ।
ଉନ୍ମୋଚନ କରୁଛନ୍ତି ଆଜିର ଉଦ୍ଘାଟକ ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଠାରେ ଏୟାରପୋର୍ଟ ଭଳି ସୁବିଧା ପାଇବେ ଯାତ୍ରୀ ଏବଂ ପ୍ରାୟ 221 କୋଟି ବ୍ୟୟରେ ଏହି ବସ୍ ଟର୍ମିନାଲ ନିର୍ମିତ ହୋଇଛି।
ବନ୍ଧୁଗଣ, ଲୋକାର୍ପିତ ହେଉଛି ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ, ବରମୁଣ୍ଡା, ଭୁବନେଶ୍ୱର।
ଏଥିରେ ଅତ୍ୟାଧୁନିକ ଯାତ୍ରୀ ବିଶ୍ରାମାଗାର, ଆହାର କେନ୍ଦ୍ର, ମିଲେଟ୍ କାଫେ, ରେସ୍ତୋରାଁ, ଶୌଚାଳୟ, ପିଇବା ପାଣିର ବ୍ୟବସ୍ଥା।
ଏତିକି କରତାଳି ଚଳିବ ନାହିଁ ଆଜ୍ଞା, ଗୋଟେ ବଡ଼ ଜୋର କରତାଳିର ଆବଶ୍ୟକତା ଅଛି। ଭୁବନେଶ୍ୱରର ପ୍ରତ୍ୟେକ ବାସିନ୍ଦାଙ୍କ ପାଇଁ ଗର୍ବ ଗୌରବର ଗୋଟେ ଆଇକନିକ ଲ୍ୟାଣ୍ଡମାର୍କ, ଯାହା ଲୋକାର୍ପିତ ହେଇଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରେ। ଏ ହସ ଆନନ୍ଦର, ଗୌରବର, ସଫଳତାର, ବିକାଶର ସଶକ୍ତ ଚିତ୍ର, ଓଡ଼ିଶାର ପ୍ରଗତିର। ଯେଉଁଠି ଗମନାଗମନର ବ୍ୟବସ୍ଥା ବିଶ୍ୱସ୍ତରୀୟ, ସେଠି ସଫଳତା ମଧ୍ୟ କୋଉଠି ନା କୋଉଠି ଆକାଶ ଛୁଇଁବ, ସେଥିରେ ସନ୍ଦେହର ଅବକାଶ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରବେଶ କରୁଛନ୍ତି ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲରେ। 15.5 ଏକରରେ ପରିବ୍ୟାପ୍ତ ଫେସିଲିଟି, ଯେଉଁଥିରେ ବହୁତ ପ୍ରକାରର ସୁବିଧା ଅଛି ଜନସାଧାରଣଙ୍କ ପାଇଁ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ସମସ୍ତ ମେଜର ଏରିଆସକୁ ଯାଇ କ'ଣ ସୁବିଧା ରହିଛି, କୋଉଭଳି ଭାବରେ ସାଧାରଣ ଜନତା ୱାର୍ଲଡ କ୍ଲାସ୍ ଫାସିଲିଟିଜ୍ ପାଇପାରିବେ, ତାକୁ ତଦାରଖ କରୁଛନ୍ତି। ଇଏ ଗୋଟେ ବହୁତ ସଶକ୍ତ ଉଦାହରଣ ସୃଷ୍ଟି କରେ କି ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଦିଅନ୍ତି, ତାକୁ କରିକି ଦେଖାନ୍ତି। ହୋଷ୍ଟ ଟିମ୍ ପାଛୋଟି ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ତାହା ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକର ଗ୍ୟାଲେରୀର। ସବୁଠାରୁ ବଡ଼ ଖୁସିର ଖବର ହେଉଛି, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବସ୍ ଟର୍ମିନାଲକୁ ଯାହାଙ୍କ ନାଁରେ ନାମିତ କରିଛନ୍ତି, ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକର ମହୋଦୟ, ଦେଶର ସ୍ୱାଧୀନତାରେ, ଜନସାଧାରଣଙ୍କର ସ୍ୱାଧୀନ ଭାରତରେ ସମାନ ଅଧିକାରରେ ତାଙ୍କ ଜୀବନର ସବୁଠାରୁ ବଡ଼ ସଂଘର୍ଷ। କେବଳ ସେତିକି ନୁହଁ, ଆମ ଦେଶର ସ୍ୱତନ୍ତ୍ରତା, ସ୍ୱାଧୀନତା, ସାର୍ବଭୌମତ୍ୱର ସବୁଠାରୁ ବଡ଼ ପରିଚୟ, ଆମ ସମ୍ବିଧାନର ଯିଏ ରଚୟିତା ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକର, ତାଙ୍କ ନାମରେ ଯେହେତୁ ଆମେ ବସ୍ ଟର୍ମିନାଲଟିକୁ ନାମିତ କରିଛୁ, ତାଙ୍କ ଜୀବନ, ତାଙ୍କ ସଂଘର୍ଷ, ତାଙ୍କ ସଫଳତାର ଅନେକ ଝଲକ ଜନସାଧାରଣଙ୍କୁ ମିଳିବ ଏଇ ଗ୍ୟାଲେରୀରେ, ଯାହାକୁ ପରିଦର୍ଶନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। The legend who gave us